କିଛିଦିନ ପୂର୍ବରୁ ବିଜେଡି ଛାଡିଥିବା ସସ୍ମିତା ସିଂ ସ୍ୱାଧୀନ ପ୍ରାର୍ଥୀ ଭାବରେ ସଦର ବିଧାନସଭା ପାଇଁ ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନରେ ସୋମବାର ଦିନ ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। କେନ୍ଦୁଝର ସହରର କାଳିପଡ଼ିଆଠାରୁ ଏକ ବିରାଟ ପଟୁଆରରେ ମାଦଳ, ବାଜା ଓ ବ୍ୟାଣ୍ଡ ଏବଂ ପାରମ୍ପରିକ ବାଦ୍ୟ ସହିତ କେନ୍ଦୁଝର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ସମର୍ଥକଙ୍କ ସହ କେନ୍ଦୁଝର ଉପଜିଲ୍ଲାପାଳ ତଥା ରିଟର୍ଣ୍ଣିଂ ଅଧିକାରୀଙ୍କ ନିକଟରେ ପ୍ରାର୍ଥୀପତ୍ର ଦାଖଲ କରିଥିବା ଦେଖିବାକୁ ମିଳିଛି। ତେବେ ଏହି ପ୍ରାର୍ଥୀପତ୍ର ଦାଖଲ ସମୟରେ ତାଙ୍କର ସ୍ୱାମୀ ତଥା ପୂର୍ବତନ ପଞ୍ଚାୟତ ସମିତି ସଭ୍ୟ ପ୍ରଦୀପ କୁମାର ପ୍ରଧାନଙ୍କ ସହ ପାୟଲ ଯାଦବ ଓ ସଂଯୁକ୍ତା ପ୍ରଧାନ ତଥା ସମର୍ଥକମାନେ ଉପସ୍ଥିତ ଥିଲେ।
ଆମର ଯେଉଁ ଖଣି ଖାଦାନ ଜିଲ୍ଲା ହେଇକି ବି ବେକାରୀ ସମସ୍ୟା ବଢ଼ି ଚାଲିଛି। ଆମ ଗୁଜୁରାଟ, ତାମିଲରୁ ଆସିକି ଲୋକମାନେ ଆମ ବଡ଼ ବଡ଼ ଅଫିସର ହେଇଛନ୍ତି ଆମ ଜିଲ୍ଲାରେ, କିନ୍ତୁ ଆମ ଲୋକମାନେ ଗୁଜୁରାଟ, ତାମିଲକୁ ଯାଉଛନ୍ତି ଦାଦନ ଖଟିବା ପାଇଁ। ଏହା ବହୁତ ବଡ଼ ଦୁଃଖର ବିଷୟ।
ତେବେ ବିଜୁ ଜନତା ଦଳରୁ ଶ୍ରୀମତୀ ସିଂ କେନ୍ଦୁଝର ସଦର ବିଧାୟିକା ପ୍ରାର୍ଥୀ ପାଇଁ ଆଶାୟୀ ଥିବାବେଳେ ଦଳ ତାଙ୍କୁ ଟିକେଟ୍ ନ ଦେବାରୁ ତାଙ୍କ ସମର୍ଥକ ତଥା ଶୁଭେଚ୍ଛୁମାନଙ୍କ ପରାମର୍ଶ କ୍ରମରେ ସ୍ୱାଧୀନ ପ୍ରାର୍ଥୀ ଭାବରେ ନିର୍ବାଚନ ଲଢ଼ି କେନ୍ଦୁଝର ସେବା କରିବା ପାଇଁ ସେ ମଇଦାନକୁ ଓହ୍ଲାଇଥିବା କଥା କହିଛନ୍ତି। ଅନ୍ୟପକ୍ଷରେ ହଜାର ହଜାର ଲୋକ ପ୍ରାର୍ଥୀପତ୍ର ଦାଖଲ ସମୟରେ ଉପସ୍ଥିତ ଥିବାରୁ ବିରୋଧୀ ଗୋଷ୍ଠୀ ଭୟଭୀତ ହୋଇଥିବା ଚର୍ଚ୍ଚା ହେଉଛି। କେନ୍ଦୁଝରରୁ ହେମନ୍ତ ମହାରଣାଙ୍କ ରିପୋର୍ଟ, ସୂଚନା ଟିଭି।